ତାଲା ପଡ଼ିଥିବା ଘରକୁ ଚୋର କରୁଥିଲେ ଟାର୍ଗେଟ। ଭଞ୍ଜନଗର ପୋଲିସ ଦୁଇଟି ଚୋରି ମାମଲା ସମ୍ପର୍କରେ ସୂଚନା ଦେଇଛି। ଏହି ରାକେଟରେ ଥିବା ଦୁଇ ଜଣ ହେଲେ ବାଉଁଶଲୁଣ୍ଡିର ବଳିଆ ନାୟକ ଓ ଖୋର୍ଦ୍ଧା ବୋଲଗଡ଼ ଥାନା ଖରଡ଼ାପଲ୍ଲୀର ଗୋବିନ୍ଦ ପ୍ରଧାନ। ପୋଲିସ ସେମାନଙ୍କୁ ଗିରଫ କରିବା ସେମାନଙ୍କଠାରୁ କିଛି ବିଦେଶୀ ମୁଦ୍ରା ସହ ଚୋରି ଅଳଙ୍କାର, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଟିଭି ସମେତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଉଦ୍ଧାର କରିଛି। ଆଜି ସମସ୍ତ ଉଦ୍ଧାର ଚୋରି ଜିନିଷକୁ ମାଲିକଙ୍କୁ ଫେରାଇ ଦିଆଯାଇଛି। ରବିବାର ଅପରାହ୍ନରେ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ତାହା ସୂଚନା ଦେଇଛନ୍ତି। ଏହି ସମୟରେ ଥାନାଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ପୂର୍ବରୁ ଏଭଳି ଏକାଧିକ ମାମଲାରେ ଜଡ଼ିତ ଥିବା ପୋଲିସ କହିଛି। ଘଟଣାରୁ ପ୍ରକାଶ ଯେ ଗତ 27 ତାରିଖ ରାତିରେ ଭଞ୍ଜନଗର ସତ୍ୟସାଇ ମନ୍ଦିର ପଛ ଚତୁର୍ଥ ଲାଇନରେ ରହୁଥିବା ଏସ୍ ରାହୁଲ ପାତ୍ର ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଘରେ ତାଲା ପକାଇ ନିଜ ଗ୍ରାମ ଦଦରାଲୁଣ୍ଡା ଯାଇଥିଲେ। 29 ତାରିଖ ଦିନ ଘରକୁ ଫେରି ଦେଖିବା ବେଳକୁ ଘରୁ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ଏନେଇ ରାହୁଲ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଥିଲା। ଏହିଭଳି ପରିସ୍ଥିତିରେ ଶନିବାର ବାଉଁଶଲୁଣ୍ଡିର ଏକ ଘରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଘର ଭିତରେ ଥିବାବେଳେ ବାହାରୁ ତାଲା ପଡ଼ିଥିବା ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଏସ୍ଆଇ ସମିତ କୁମାର ସେଠୀ, ତଦନୁ ଅଧିକାରୀ ଲକ୍ଷ୍ମୀଧର ମହାନ୍ତି, ହାବିଲଦାର ଦିଲୀପ ରାଉତ, ସନ୍ତୋଷ ନାୟକ, ଗଜେନ୍ଦ୍ର ସ୍ୱାଇଁ ପ୍ରମୁଖ ଉକ୍ତ ଘର ଉପରେ ଚଢ଼ାଉ କରିଥିଲେ। ତାଲା ଭାଙ୍ଗି ଦେଖିବା ବେଳକୁ ଘର ଭିତରେ ଅଭିଯୁକ୍ତ ଗୋପାଳ ପ୍ରଧାନ ଥିଲେ। ଏହାସହ କିଛି ଚୋରି ଜିନିଷ ଉକ୍ତ ଘରୁ ପୋଲିସ ଠାବ କରିଥିଲା। ଏହାପରେ ଗୋପାଳଙ୍କୁ ପୋଲିସ ନେଇ ପଚରାଉଚରା କରିବା ପରେ ସେ ବଳିଆ ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ବଳିଆଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହାପରେ ଜାମପଲ୍ଲୀର ଅଶୋକ ପ୍ରଧାନ ରାତି ନେଇ ପଚରାଉଚରା କରିବା ପରେ ସେ ବଳିଆ ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ବଳିଆଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହାପରେ ଜାମପଲ୍ଲୀର ଅଶୋକ ପ୍ରଧାନ ଏବଂ ରାହୁଲ ପାତ୍ରଙ୍କ ଘରୁ ହୋଇଥିବା ଚୋରି ମାମଲାରେ ଅଭିଯୁକ୍ତମାନେ ଜଡ଼ିତ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ଧରା ନପଡ଼ିବା ପାଇଁ ହାତରେ ଗ୍ଲୋଭ୍ସ ପିନ୍ଧି ଲୁହା ଛଡ଼ ସାହାଯ୍ୟରେ ଘର କବାଟ ଓ ବାକ୍ସ, ଆଲମିରା ତାଡ଼ି ଚୋରି କରୁଥିଲେ। ପୋଲିସ ଦୁହିଁଙ୍କଠାରୁ ସମସ୍ତ ଚୋରି ଜିନିଷ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ବଳିଆ ଦିନବେଳେ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ କେଉଁ ଘରେ ତାଲା ପଡ଼ିଛି ତାହାକୁ ଟାର୍ଗେଟ କରିବା ପରେ ତାର ସହଯୋଗୀ ଗୋପାଳକୁ ସୂଚନା ଦେଇଥାନ୍ତି। ଗୋପାଳ ଖୋର୍ଦ୍ଧାରୁ ଆସିବା ପରେ ଦୁହେଁ ମିଶି ଚୋରି କରୁଥିଲେ। ଏହାପରେ ଗୋପାଳକୁ ଏକ ଘରେ ତାଲା ବାହାରୁ ପକାଇ ବଳିଆ ଦିନବେଳେ ଚାଲି ଯାଉଥିଲେ। ଆବଶ୍ୟକ ପଡ଼ିଲେ ଗୋପାଳ ଏକ ଗଳା ବାଟ ଦେଇ ଉକ୍ତ ଘରୁ ବାହାରୁଥିଲେ। ଉକ୍ତ ଗଳାବାଟ ହିଁ ଅଭିଯୁକ୍ତ ଦ୍ୱୟଙ୍କୁ ଧରା ପକାଇଥିଲା ବୋଲି ପୋଲିସ କହିଛି। ନିଜର ଚୋରି ଜିନିଷ ଫେରି ପାଇଥିବା ବ୍ୟକ୍ତି ଭଞ୍ଜନଗର ପୋଲିସର ସଫଳତାକୁ ବେଶ୍ ପ୍ରଶଂସା କରିଛନ୍ତି।
ଭାଇ, ଆପଣଙ୍କର ପରିଚୟଟା କହିବେ?
ମୁଁ ହେଉଛି ରାମପ୍ରସାଦ ଚୌଧୁରୀ। ଚୋରି ଯେଉଁ ହେଇଥିଲା, ସେ ହେଉଛି ମୋର ଭଉଣୀ ଆଉ ଝିଅ। ତାଙ୍କ ଘର।
ଆପଣ କୋଉଠି, କେମିତି, କେବେ ଚୋରି ହେଇଥିଲା?
30 ତାରିଖ।
ଏଇଟା 30 ତାରିଖ ଦିନ ରାତି। ତ ମୋ ଭଉଣୀ ରହୁଛନ୍ତି ଭଞ୍ଜନଗର ସତ୍ୟସାଇ ନଗର, ମାଉସୀବାଡ଼ି ଫୋର୍ଥ ଲାଇନ୍। ତ ସେମାନେ ଦଦଲୁଣ୍ଡା ଯାଇଥିଲେ। ତ 30 ତାରିଖ ଦିନ ସେମାନେ ଘରେ ପଶିକି କବାଟ ଭାଙ୍ଗିକି, ଦ୍ୱାରବନ୍ଧ ଭାଙ୍ଗି ନେଇଯାଇଛନ୍ତି।
ଗାଁକୁ।
ଯେତେବେଳେ ନୂଆବର୍ଷ ଦିନ ମୋ ଭଣଜା ଆସିଲା ଘରକୁ, ଦେଖିଲା ବେଳକୁ କବାଟ ଖୋଲା ଅଛି, ଚାବି ଭଙ୍ଗା ହେଇଛି। ଯେତେବେଳେ ଘର ଭିତରେ ଦେଖିଲା ବେଳକୁ ସବୁ ଜିନିଷପତ୍ର ପଡ଼ିଛି। ତାପରେ ଆମେ ଆସିକି ଏଫଆଇଆର୍ ଦେଲୁ। ତାପରେ ତାପରେ ଭଞ୍ଜନଗର ଥାନା ଜଣାଇଲା, ତାଙ୍କେ ତୁରନ୍ତ ପଦକ୍ଷେପ ନେଲେ ଓ ବହୁତ ସହଯୋଗ କରିଛନ୍ତି।
ତୁରନ୍ତ ସାର୍, ତୁରନ୍ତ।
ଭଞ୍ଜନଗର ପୋଲିସ ଷ୍ଟେସନ ମାନେ II sir, Jena sir, Mohanty sir ବହୁତ କୋଅପରେଟ୍ କରିଛନ୍ତି।
ହେଲେ ଆପଣଙ୍କର ଯେତିକି ଜିନିଷ ସବୁ ହଜିଥିଲା, ସବୁ ଯାକ ପାଇଲେ ନା ଆଉ କିଛି?
ହଁ, ସବୁ ଯାକ ଜିନିଷ ପ୍ରାୟ ରିକଭରି ହେଲା। ବହୁତ କୋଅପରେଟ୍ କରିଛନ୍ତି। ଯେହେତୁ ଘରେ ବି CCTV ନଥିଲା, ସେଇଟା ବହୁତ ଭଞ୍ଜନଗର ପୋଲିସ ବହୁତ ଧନ୍ୟବାଦ। ସେମାନେ ବହୁତ ଚେଷ୍ଟା କରି କାଢ଼ିଛନ୍ତି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।